ନୂଆପଡ଼ା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବିରିଘାଟ ଗ୍ରାମରେ ଆଜି ମଦ ବିରୋଧୀ ଆନ୍ଦୋଳନ କରାଯାଉଅଛି। ଗ୍ରାମରେ ବେଆଇନ ଭାବରେ 10ରୁ ଉର୍ଦ୍ଧ୍ୱ ମଦକଟି ରହିଛି, ଯାହାଫଳରେ ଗ୍ରାମର ପୁରୁଷ ଲୋକମାନେ ନିଶାଗ୍ରସ୍ତ ହୋଇଯାଉଅଛନ୍ତି। ଘରର ଆର୍ଥିକ ଅବସ୍ଥା ଖରାପ ହେଉଥିବା ବେଳେ କଳି ଝଗଡ଼ା ଲାଗି ରହି ପରିବେଶ ଅଶାନ୍ତି ରହୁଛି। ଏପରିକି ଅନ୍ୟ ଗ୍ରାମର ଅସାମାଜିକ ଯୁବକମାନେ ବିରିଘାଟ ଆସି ମଦ୍ୟପାନ କରୁଛନ୍ତି ଓ ଗ୍ରାମରେ ମହିଳାମାନଙ୍କୁ ଦୁର୍ବ୍ୟବହାର ଦେଉଛନ୍ତି। ଏସବୁ କାରଣ ପାଇଁ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରି ଯଥାଶୀଘ୍ର କୋଠି ସବୁ ବନ୍ଦ କରିବାକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଓ ଗ୍ରାମବାସୀ ଦାବି କରିଛନ୍ତି। ଆଜି ସ୍ଥାନୀୟ ସରପଞ୍ଚ ରଞ୍ଜିତା କାଣ୍ଡଙ୍କ ନେତୃତ୍ୱରେ ସେମାନେ ଗ୍ରାମରେ ର୍ୟାଲି କରି ଲୋକଙ୍କୁ ସଚେତନ କରିବା ସହ ମଦ ବେପାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଓ କୋଠି ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ଅବକାରୀ ଅଧିକାରୀ ସଞ୍ଜୀବ କୁମାର ବେହେରାଙ୍କୁ ପଚାରିବାରୁ ତଦନ୍ତ କରି ବେପାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆମେ ସେ ଯେନ୍ ମହିଳାମାନେ ତାଙ୍କ ଯେନ୍ ଆନ୍ଦୋଳନ କରୁଛନ୍, ସେ କୋଠିମାନେ ଯେନ୍ ବିକୁଛନ୍, ସେଟାକେ ଆମେ ଇନଫର୍ମେସନ୍ ଲଗେଇକି ତାଙ୍କୁ ଯଦି ସେମାନେ ବିକୁଥିବେ, ସେ ଜାଗାକେ ଆମେ ଯାଇକି ରେଡ୍ ମାରିକି ସେନୁ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରମୁ। ଆଗାମୀ ଦିନରେ ଆମେ କୋର୍ଟ ଚାଲାଣ କରମୁ।
ବନ୍ଦ କରାଯିବ।
ବନ୍ଦ।
ମୋର୍ ନାଁ ରଞ୍ଜିତା ଖାନ, ମୁଇଁ ବିରିଘାଟ ଜିପିର ସରପଞ୍ଚ। ଆଉ ଆମେ ଏଇଟା ମଦ ଲାଗି ରେଲି କରୁଛୁଁ। ମଦ କୋଠି ବନ୍ଦ କରାଯାଉ, ଯଦି ବନ୍ଦ ନାଇଁ ହେବା ବେଲେ ନିଆଁ ଜଲେଇ ଦେମୁ ବୋଲି କହୁଛୁଁ। ଆଗାମୀ ଦିନରେ ଯଦି ବନ୍ଦ ନାଇଁ କରବା ବେଲେ ଆମେ ସମସ୍ତେ ନାରୀ ଶକ୍ତି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।